ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାର ସବୁଠାରୁ ବଡ଼ ସମସ୍ୟା ରହୁଛି ଅଣ୍ଡର ପ୍ରୋସେସ୍। ଅଣ୍ଡର ପ୍ରୋସେସ୍ କେମିତି ଠିକ୍ କରିବା, କେଉଁମାନଙ୍କର ଠିକ୍ କରିବାକୁ ପଡ଼ିବ, କେଉଁମାନଙ୍କର ଠିକ୍ କରିବାକୁ ପଡ଼ିବନି, କେଉଁମାନଙ୍କର ଆପେ ଠିକ୍ ହେବ, ଏସବୁର ଆଜି ଭିଡ଼ିଓର ଅପଡ଼େଟ୍ ଆପଣମାନେ ଜାଣିବାକୁ ପାଇବେ। ତେବେ ଗୋଟେ କଥା କହି ରଖୁଛି, ବର୍ତ୍ତମାନ ସମୟରେ ସବୁଠାରୁ ଯେଉଁଟା ଆମର ବା ଇମ୍ପୋର୍ଟାଣ୍ଟ ଜିନିଷ ଥିଲା, ଯେଉଁଟାକି ଓପିଟି ଇନ୍, ଓପିଟି ଆଉଟ୍ ଯେଉଁମାନେ କରିଥିଲେ ସମସ୍ତଙ୍କର ଓପିଟି ଇନ୍ ହେଇଯାଇଛି। ଯେଉଁମାନଙ୍କର ରିଜେକ୍ଟେଡ୍ ହେବା କଥା ରିଜେକ୍ଟେଡ୍ ହେଇଯାଇଛି। ରିଜେକ୍ଟେଡ୍ ଯେଉଁମାନଙ୍କର ହେଇଛି, ତ ସେଥିପାଇଁ କିଛି ଅପଡ଼େଟ୍ ଆସିନି। ଅପଡ଼େଟ୍ ଆସିନି, ମୁଁ ଆପଣମାନଙ୍କୁ ବତେଇଦେବି, ତ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ଅପଡ଼େଟ୍ ଯାହା ବି ମୁଁ ଅପଡ଼େଟ୍ ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ବତେଇ ଦେଉଛି। କେଉଁମାନଙ୍କର ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଠିକ୍ କରିବାକୁ ପଡ଼ିବ, କେଉଁମାନଙ୍କର ଠିକ୍ କରିବାକୁ ପଡ଼ିବନି, କେଉଁମାନଙ୍କର ଅଟୋମେଟିକ୍ ଠିକ୍ ହେବ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଟପିକ୍ ରହିଛି, କାରଣ ଆଉ ଅଳ୍ପ ଦିନ ରହିଲା ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ କିସ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ବି ମୋ ପାଖରେ ଅପଡ଼େଟ୍ ଆସିକି ପହଞ୍ଚିଛି, ମୁଁ ଅପଡ଼େଟ୍ ଆପଣମାନଙ୍କୁ ବତେଇ ଦେଉଛି। ତେବେ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଆଗେ ଦେଖନ୍ତୁ, ତାପରେ ସବସ୍କ୍ରାଇବ୍ କରନ୍ତୁ। ସବୁ ପ୍ରକାର ଇନଫର୍ମେସନ୍ ପଣ୍ଡା କେ ଭିଡ଼ିଓରେ ଆପଣମାନଙ୍କୁ ଦିଆଯାଉଛି। ତେବେ ଚାଲନ୍ତୁ, ଲାଟେଷ୍ଟ ଅପଡ଼େଟ୍ ଯାହା ବି ଅପଡ଼େଟ୍ ଅଛି ମୋ ପାଖରେ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ସବୁବେଳେ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ସବୁବେଳେ ଭିଡ଼ିଓ ଗୁଡ଼ିକ ଫୁଲ୍ ୱାଚ୍ କରନ୍ତୁ। ଆପଣମାନେ ଯାଇକି ତାପରେ ଜାଣିପାରିବେ ପ୍ରକୃତରେ ଅପଡ଼େଟ୍ କ'ଣ ଆସୁଛି, କ'ଣ ନାହିଁ, ପ୍ରକୃତରେ ସବୁ ତଥ୍ୟ ଆପଣମାନେ ଜାଣିପାରିବେ। ତ ସବୁବେଳେ ସେଥିପାଇଁ ମୁଁ ସୁଭଦ୍ରାର ଯାହା ବି ମୋ ପାଖରେ ଯେତେବେଳେ ଅପଡ଼େଟ୍ ଆସିକି ପହଞ୍ଚେ, ତ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରେ। ତେବେ ଚାଲନ୍ତୁ, କ'ଣ ରହିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ନନ୍ eKYC applicant list। କାରଣ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ବର୍ତ୍ତମାନ ସମୟରେ ଅନେକ ହିତାଧିକାରୀଙ୍କର ରହିଛି eKYC complete ହୋଇନି। ଦେଖନ୍ତୁ, ଇଏ ହେଉଛି ମୋ ପଞ୍ଚାୟତରେ ଦେଖୁଛି, ପ୍ରତ୍ୟେକଟି ପଞ୍ଚାୟତରେ ଆପଣମାନଙ୍କୁ ମୁଁ କହିଦେଉଛି, ସମସ୍ତଙ୍କ ପଞ୍ଚାୟତରେ ମୁଁ କହିପାରିବିନି। ତ ଦେଖନ୍ତୁ, ମୋ ପଞ୍ଚାୟତରେ ବର୍ତ୍ତମାନ ମୋ ଯେଉଁ ଗାଁରେ ଅଛି, ସରି, ଗାଁ ପଞ୍ଚାୟତରେ, ମୋ ଗାଁରେ ଅଛନ୍ତି ବର୍ତ୍ତମାନ 62 ଜଣ ହିତାଧିକାରୀ, ବର୍ତ୍ତମାନ eKYC ତାଙ୍କର କମ୍ପ୍ଲିଟ୍ ହୋଇନି। ଦେଖନ୍ତୁ, ଆପଣମାନେ ଏଠି ଲେଖିଦେଉଥିବେ 62 ନମ୍ବର ଅଛି ଟୋଟାଲ। ତାପରେ ଆପଣମାନେ ଦେଖିପାରୁଥିବେ ଏଠି ରି eKYC ରହିଛି। ତ ରି eKYC ଯେଉଁମାନଙ୍କର ଓପିଟି ଇନ୍ ହେଇଯାଇଥିଲା, ତ ସମସ୍ତେ ଦେଖନ୍ତୁ କେଉଁମାନଙ୍କର ବର୍ତ୍ତମାନ ଆସିଛି। ତ ଦେଖନ୍ତୁ, ପ୍ରତ୍ୟେକ ଗାଁରେ ଯଦି ଆପଣମାନଙ୍କୁ 62, 70 ଏମିତି ଅଧିକ ମହିଳାମାନେ ଅଛନ୍ତି ଯେଉଁମାନଙ୍କର eKYC complete ହୋଇନି, ତ ସେମାନଙ୍କୁ ସୁନିଶ୍ଚିତ ଭାବରେ eKYC complete କରିବାକୁ ପଡ଼ିବ। ତ ଷ୍ଟାଟସରେ କ'ଣ ଆପଣମାନଙ୍କୁ ଦେଖାଥିଲେ ଆପଣମାନଙ୍କୁ eKYC complete କରିବାକୁ ପଡ଼ିବ? ଯେଉଁମାନଙ୍କର eKYC pending ଅଛି ଆଉ eKYC ସ୍ଥିତି ଜାଗାରେ ଆପଣମାନଙ୍କର କିଛି ବି ଲେଖୁନି, ତ ସେଇଭଳି ଆପଣମାନଙ୍କୁ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ଆଉ କେଉଁମାନଙ୍କୁ କରିବାକୁ ପଡ଼ିବନି? ଯେଉଁମାନଙ୍କର eKYC complete ରଖୁଛି, eKYC ସ୍ଥିତି ରହିଛି ବାୟୋମେଟ୍ରିକ୍, ସେମାନଙ୍କର ଏଥିରେ କରିବାକୁ ପଡ଼ିବନି। କିନ୍ତୁ ମନେ ରଖନ୍ତୁ, ଯଦି ଏଇଭଳି ଭାବରେ 62 62 ଜଣ ପ୍ରତ୍ୟେକ ଗାଁରେ ଆପଣମାନଙ୍କର ଦେଖିପାରୁଥିବେ ଯଦି ହିତାଧିକାରୀ ରହିଯାଉଛନ୍ତି, ତେବେ ଯାହା ବି ଆମର ପ୍ରଭାତୀ ମ୍ୟାଡ଼ାମ ଉପମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ଅପଡେଟ୍ ଦେଇଥିଲେ, ତ ସମସ୍ତଙ୍କୁ ଆପଣମାନଙ୍କୁ eKYC complete କରିବାକୁ ପଡ଼ିବ। eKYC complete ନ କଲେ ଆପଣମାନଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ଅଛି, ସେଇ ଅଣ୍ଡର ପ୍ରୋସେସ୍ ହିଁ ରହିବ। କାରଣ ଦୀର୍ଘ ଦିନ ହେଲାଣି ଅଣ୍ଡର ପ୍ରୋସେସ୍ ଆପଣମାନଙ୍କର ରହୁଛି ଆଉ ଅଣ୍ଡର ପ୍ରୋସେସ୍ ଆପଣମାନଙ୍କୁ eKYC complete କଲେ ଆପଣମାନଙ୍କୁ eKYC complete କରିବାକୁ ପଡ଼ିବ। ନିଜର ଷ୍ଟାଟସ୍ ଆପଣମାନେ ଦେଖିଦେବେ। ଯଦି ଆପଣମାନଙ୍କ ଷ୍ଟାଟସରେ eKYC pending ରହୁଛି, ତେବେ ଆପଣମାନଙ୍କୁ ଯେଉଁ ପାଖରେ ଆପଣମାନଙ୍କର ଯେଉଁ ଅଛନ୍ତି, ଆପଣମାନଙ୍କର ଯେଉଁ CH centre ଅଛି, ଆପଣମାନେ ଯେଉଁଠି ଆପ୍ଲାଏ କରିଥିଲେ, ଯଦି ସେଠି ଆପଣମାନେ ନ ଯାଇ ଦୂର ହୋଇଯାଉଛି, ଯଦି ଆପଣମାନଙ୍କ ପାଖରେ ବର୍ତ୍ତମାନ ସ୍ଥଳରେ ଯେଉଁଠି ଆପଣମାନଙ୍କର ଆଭେଲେବୁଲ୍ ଅଛି CH centre, ସେଠି ଆପଣମାନେ ଯାଇକି ଆପଣମାନେ CH ବା ଆପଣମାନଙ୍କର ଯେଉଁ eKYC ଆପଣମାନଙ୍କୁ ରି eKYC complete କରିବାକୁ ପଡ଼ିବ। କାରଣ ନ କଲେ ଆପଣମାନଙ୍କର ଏଇ ଯେଉଁ ଅଣ୍ଡର ପ୍ରୋସେସଟା ଅଛି, ଅଣ୍ଡର ପ୍ରୋସେସଟା କମ୍ପ୍ଲିଟ୍ ହେବନି। କାରଣ eKYCର ମୁଁ ଅଲଗା ଭିଡ଼ିଓ ବନେଇ ଦେଇଛି, ମୋ ଚ୍ୟାନେଲ୍ ଆପଣମାନଙ୍କର ଅଛି। eKYC ପ୍ରକୃତର ଅର୍ଥ କ'ଣ ଆପଣମାନେ ଯାଇକି ଦେଖିପାରିବେ। ସବୁ ଜିନିଷ ଗୁଡ଼ିକ ଆପଣମାନେ ଡାଟା ବୁଝିବା ହିଁ ଦରକାର। ତେବେ ଆପଣମାନେ କମ୍ପ୍ଲିଟ୍ ହେଇଗଲେ। ତେବେ ଦେଖନ୍ତୁ, ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆପଣମାନଙ୍କର ଲାଇଭ୍। ତ ଦେଖନ୍ତୁ, ଅଲଗା ଗୋଟେ କଟକରେ ଆମେ ଦେଖିଦେବା। ତ ଦେଖନ୍ତୁ, କଟକ ଜିଲ୍ଲାରେ ଆମେ ଯଦି ଦେଖିବାକୁ ପଡ଼ିବ, ତ କଟକରେ ଆମେ ଯାହା ବି ମୁଁ ଚୟନ କରିଦେଉଛି, ତ ଆଉ ଆପଣମାନଙ୍କର ସିକ୍ରେଟ୍ ରହିବ। ତ ଦେଖନ୍ତୁ, ଯାହା ବି ରହୁଛି ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଠି ତାପରେ ଭ୍ୟୁ ଉପରେ ଆମେ କ୍ଲିକ୍ କଲା ପରେ, ତ ଦେଖନ୍ତୁ, ଯାହା ବି କଟକ ଉପରେ ମୁଁ ଅପଡେଟ୍ ଦେଇଦେଉଛି। କଟକ ଯେଉଁ ଜିଲ୍ଲାରେ ରହିଛି, ତା ପ୍ରତ୍ୟେକ ଯେଉଁ ଗାଁରେ ରହିଛି, ଏଠି ଆପଣମାନେ ଦେଖିପାରୁଥିବେ। କଟକରେ ଯେଉଁ ଗୋଟେ ଗାଁ ଆମେ ଦେଖୁଥିଲା, ଦେଖିଲା ପରେ ଦେଖିଲା ବେଳକୁ କେତେ ଜଣ ଅଛନ୍ତି ଆପଣମାନେ ଦେଖିପାରୁଥିବେ, 111। ଏଇଭଳି ଭାବରେ ଆପଣମାନେ ହିସାବ କରନ୍ତୁ, ଯଦି 100ରୁ 111 ଲେଖା ଗୋଟେ ଗୋଟେ ଗାଁରେ ରହିଯାଉଛନ୍ତି eKYC complete ବା ପେଣ୍ଡିଂ ରହିଛି, ଆପଣମାନେ ସମସ୍ତଙ୍କର ପେଣ୍ଡିଂ ଯେଉଁମାନଙ୍କର ଅଛି, ତ ଆପଣମାନେ ଦେଖିପାରୁଥିବେ ରି eKYC option ଏଠି ଆପଣମାନଙ୍କ ଶୋ କରୁଛି। ଆପଣମାନେ ଯାଇକି ରି eKYC କରନ୍ତୁ। ଯେଉଁମାନଙ୍କର ଭାବିବେ ଆପଣମାନଙ୍କୁ କଲ୍ ଆସିବ କି ନାହିଁ, ଯେଉଁମାନଙ୍କର ଷ୍ଟାଟସରେ ପେଣ୍ଡିଂ ରହିଛି ବା ସ୍ୱୀକୃତି ସ୍ଥିତି ବା eKYC ଯେଉଁ ପ୍ରକାର ରହିଛି, ସେଠି ଆପଣମାନଙ୍କର କୋଠରୀରେ ବ୍ଲାଙ୍କ ଅଛି, ତେବେ ଆପଣମାନଙ୍କୁ 100% ଯାଇକି ଆପଣମାନଙ୍କୁ eKYC complete କରିବାକୁ ପଡ଼ିବ। ତେବେ ଯଦି ପ୍ରତ୍ୟେକଟି ଜିଲ୍ଲା ମୁଁ ଆପଣମାନଙ୍କୁ ଦେଖିବାକୁ କହିବି।
ପ୍ରତି ଗାଁରେ, ତେବେ ଆପଣମାନେ ଅନୁମାନ କରୁଥିବେ 100 ପାଖାପାଖି 70-80ରୁ ଅଧିକ ହିତାଧିକାରୀ ବର୍ତ୍ତମାନ ସମୟରେ ଇ କେୱାଇସି କମ୍ପ୍ଲିଟ୍ କରିନାହାନ୍ତି। ଇ କେୱାଇସି କମ୍ପ୍ଲିଟ୍ ଆପଣଙ୍କୁ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ଷ୍ଟାଟସ୍ରେ କ'ଣ ଥିଲେ ଆପଣମାନେ, ମୁଁ ଆପଣମାନଙ୍କୁ ସବୁ ବତେଇଦେଲି। ତେବେ ଏବେ ଆମେ ଜାଣିବା କେଉଁମାନଙ୍କର କରିବାକୁ ପଡ଼ିବନି। ଦେଖନ୍ତୁ, ଯେଉଁମାନଙ୍କର କରିବାକୁ ପଡ଼ିବ ନାହିଁ, ତ ଦେଖନ୍ତୁ, ଯେଉଁମାନଙ୍କର ସବୁ କିଛି କମ୍ପ୍ଲିଟ୍ ଅଛି, ଇ କେୱାଇସି ପ୍ରକାର ରହିଛି, ବାୟୋମେଟ୍ରିକ୍ ସବୁ କିଛି କମ୍ପ୍ଲିଟ୍ ରହିଯାଇଛି, ଆପଣମାନଙ୍କ ଅଣ୍ଡର ପ୍ରୋସେସ୍ ଅଛି, ସେଟା ଆପଣମାନଙ୍କର ଅଟୋମେଟିକ୍ ଠିକ୍ ହେଇଯିବ। କେବେ ନା ଠିକ୍ ଯେଉଁ ଆପଣମାନଙ୍କର ଠିକ୍ ହେବ କେବେ ନା ଯେଉଁ ଧର ଡେଟ୍ ହେଇଗଲା ଆପଣମାନଙ୍କର କି 20 ତାରିଖ କି 22 ତାରିଖ ହେଲା, ତା ପୂର୍ବ ଦିନ ରାତିରେ ଆପଣମାନଙ୍କ ଅଣ୍ଡର ପ୍ରୋସେସ୍ଟି ଠିକ୍ ହେଇଯିବ, ଯଦି ଆପଣମାନେ ଯୋଗ୍ୟ ବିବେଚିତ ହୁଅନ୍ତି। ତ ଆପଣମାନେ କଥା ବୁଝିପାରୁଛନ୍ତି କି ନାହିଁ? ତ ହେଇଗଲା। ତାପରେ ଆପଣମାନଙ୍କର କେଉଁମାନଙ୍କୁ କରିବାକୁ ପଡ଼ିବ? କେବଳ ହିଁ ଯେଉଁମାନଙ୍କର ଇ କେୱାଇସି କମ୍ପ୍ଲିଟ୍ ହୋଇନାହିଁ, ଆପଣମାନଙ୍କର ପେଣ୍ଡିଂ ଅଛି, ସେମାନେ ଯାଇକି ଆପଣମାନେ ଜନସେବା କେନ୍ଦ୍ରରେ ଆପଣମାନେ ଯାଇକି ଇ କେୱାଇସି କରିଦିଅନ୍ତୁ। ଡେରି କରନ୍ତୁନି, କାରଣ ଆଉ ଅଳ୍ପ ଦିନ ଭିତରେ ଆପଣମାନଙ୍କର ଫୋର୍ଥ ଫେଜ୍ ଟଙ୍କା ଆସିବାକୁ ଯାଉଛି। ତ ଏହା ଥିଲା ଅପଡେଟ୍। ତ ବୁଝିପାରୁଛନ୍ତି କି ନାହିଁ? ତ ଅଣ୍ଡର ପ୍ରୋସେସକୁ ଆପଣମାନେ ଭାବୁଛନ୍ତି, ଅନେକ କମେଣ୍ଟ ଆସୁଛି, ଅଣ୍ଡର ପ୍ରୋସେସ୍ ଆମେ କେମିତି ଠିକ୍ କରିବୁ? ଅଣ୍ଡର ପ୍ରୋସେସ୍ କୌଣସି ହିଁ ୟୁଟ୍ୟୁବର ଆପଣମାନଙ୍କୁ ଠିକ୍ କରାଇ ପାରିବେନି କି ଅନଲାଇନ୍ ତାର କିଛି ଠିକ୍ କରିହେବନି। ଅଣ୍ଡର ପ୍ରୋସେସ୍ ଅର୍ଥାତ୍ ଆପଣମାନଙ୍କର ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ରେ ଆପଣମାନେ ଯଦି ଯୋଗ୍ୟ ବିବେଚିତ ହୁଅନ୍ତି, ତେବେ ଆପଣମାନଙ୍କ ଅଣ୍ଡର ପ୍ରୋସେସ୍ ଜାଗାରେ ଆପ୍ରୁଭ୍ ହେଇଯିବ। ତ କେତେବେଳେ ଆପ୍ରୁଭ୍ ହେବ, ସବୁବେଳେ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ମଧ୍ୟ ବତେଇ ଦେଉଛି। ତ ଆପଣମାନେ ଯାହା ବି ଅପଡେଟ୍ ଥିଲା, ମୁଁ ଆପଣମାନଙ୍କୁ ବତେଇଦେଲି। ତ ନିଶ୍ଚିତ ଭାବରେ ଆପଣମାନେ ଯେଉଁମାନଙ୍କର ଇ କେୱାଇସି କମ୍ପ୍ଲିଟ୍ ହେଉନି, ତାକୁ ଯାଇକି ଶୀଘ୍ର କରିଦିଅନ୍ତୁ। କରିଦେଲା ପରେ ଆପଣମାନଙ୍କର ଏଇ ଯେଉଁ ଅଣ୍ଡର ପ୍ରୋସେସଟି ଅଛି, ଅଣ୍ଡର ପ୍ରୋସେସଟି ହଟିଯିବ, ଆପଣମାନଙ୍କର ଫାଇନାଲ ଭେରିଫିକେସନ୍ ହେଇଯିବ। ଅନେକ ହିତାଧିକାରୀ ବର୍ତ୍ତମାନ ଅନେଇଛନ୍ତି ବା ଅପେକ୍ଷା କରିଛନ୍ତି, କେତେବେଳେ ତାଙ୍କର ଚତୁର୍ଥ ପର୍ଯ୍ୟାୟ ଡେଟ୍ ଆସିବ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁଗୁଡ଼ିକ ରିଜେକ୍ଟ ହେଇଥିଲା, ସେମାନଙ୍କର ଭେରିଫିକେସନ୍ ହେଉଛି। ବର୍ତ୍ତମାନ ଓପିଟି ଇନ୍ ହେଇଥିଲା, ଓପିଟି ଆଉଟ୍ ହେଇଥିଲା, ସେମାନଙ୍କର ମଧ୍ୟ ପୁଣି ଥରେ ଭେରିଫିକେସନ୍ ହେଉଛି, କାରଣ ଷ୍ଟାଟସ୍ ପୁରା ଆଗରୁ ଯେମିତି ଥିଲା ଅପଡେଟ୍ ଆପଣମାନଙ୍କ ସେଇଭଳି ଭାବରେ ଆସିଗଲା। କିନ୍ତୁ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ଅଣ୍ଡର ପ୍ରୋସେସ୍ ଅଛି, କିଛି ହିତାଧିକାରୀଙ୍କର ଇ କେୱାଇସି କମ୍ପ୍ଲିଟ୍ ହୋଇନି, ସେମାନଙ୍କର ଇ କେୱାଇସି କମ୍ପ୍ଲିଟ୍ କରନ୍ତୁ। ଅଣ୍ଡର ପ୍ରୋସେସ୍ କଥା ସେଟା ଡିପାର୍ଟମେଣ୍ଟ ଆପଣମାନଙ୍କର କ୍ଲିୟର କରିବ। କୌଣସି ୟୁଟ୍ୟୁବର ନା କୌଣସି ଗୁଗଲରେ ମଧ୍ୟ ଆପଣମାନେ ଅନଲାଇନ୍ ତାକୁ ଇ ବା ଅଣ୍ଡର ପ୍ରୋସେସ୍କୁ ଠିକ୍ କରିପାରିବେନି। ତ ବୁଝିପାରୁଛନ୍ତି କି ନାହିଁ? ଯାହା ବି ଅପଡେଟ୍ ଦେଉଛି, ପଣ୍ଡାକେ ଭିଡ଼ିଓ ସବୁବେଳେ ସଠିକ୍ ଅପଡେଟ୍ ଆପଣମାନଙ୍କୁ ଦିଏ। ଯଦି ଅପଡେଟ୍ ଆପଣମାନଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଆସିବ, ଯେଉଁମାନଙ୍କର ରିଜେକ୍ଟେଡ୍ ହେଇଯାଇଛି, ସେମାନେ ପୁଣି ଥରେ କେମିତି ଅଭିଯୋଗ କରିବେ। ଯାହା ବି ଅପଡେଟ୍ ମୋ ପାଖରେ ଆସିକି ପହଞ୍ଚେ, ମୁଁ ଆପଣମାନଙ୍କୁ ତୁରନ୍ତ ସେୟାର କରିଦିଏ, କାରଣ ଆପଣମାନେ ଅପେକ୍ଷା କରିଛନ୍ତି ଫୋର୍ଥ ଫେଜ୍କୁ ସୁଭଦ୍ରା ଯୋଜନାର। ତେବେ ଯାହା ଥିଲା ଅପଡେଟ୍ ମୁଁ ଆପଣମାନଙ୍କୁ ବତେଇଦେଲି। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ଭଲ କମେଣ୍ଟ ଗୋଟେ ଗୋଟେ ଦିଅନ୍ତୁ।